आज ही सब्सक्राइब करें और अपने पसंदीदा शोज का आनंद लें।
ତତେ କଥା ଦେଇଛି ମାନେ ମୁଁ ନିଶ୍ଚୟ ରଖିବି, 100% ଗ୍ୟାରେଣ୍ଟି।
ସମୁଦୁଣୀ, ଆପଣ କ'ଣ କହୁଛନ୍ତି? ନାଇଁ ମାନେ ମୋ ଝିଅକୁ ଆପଣ ଏବେ ଯାହା କହିଲେ ସେଇଟା ଗୋଟେ ଛୋଟିଆ କଥା ନୁହେଁ କି ସାଧାରଣ କଥା ନୁହେଁ, ବରଂ ମୁଁ ତ କହିବି ଏଇଟା ଆପଣଙ୍କର ମହାନତା। ହେଲେ ସମୁଦୁଣୀ, ଏମାନେ ହେଉଛନ୍ତି ଆଜିକାଲିକା ପିଲା।
ଆପଣ ସେ ବିଷୟରେ ଜମା ବି ଚିନ୍ତା କରନ୍ତୁନି।
ତୋ ଦୁଇ ହାତରେ ଏବେ ଲଡ୍ଡୁ ସୁପ୍ରିୟା। ଏବେ ଆଉ କିଛି ନ ଭାବି ସାକ୍ଷୀ ଦେବା ପାଇଁ ରାଜି ହେଇଯା। ତୁ ବଦନାମ ହେଲେ ବି ତୋ ମ୍ୟାରେଜ ଅନୁରାଗ ସହିତ ହବ। ତୋ ଲାଇଫ ଜିଙ୍ଗାଲାଲା ହେଇଗଲା ସୁପ୍ରିୟା, ମଜା ଆସିଗଲା।
କ'ଣ ଭାବୁଛୁ ସୁପ୍ରିୟା? ଏବେ ସାକ୍ଷୀ ଦବୁ ନା ଆଉ କ'ଣ କହିବାକୁ ଚାହୁଁଛୁ?
ନା ମାନେ ହଁ, ମୁଁ ସାକ୍ଷୀ ଦେବି। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି।
ଏବେ ବହୁତ ଜଲ୍ଦି ସବୁକିଛି ଠିକ୍ ହେଇଯିବ ଡକ୍ଟର। ଆମର ଖରାପ ସମୟ ବହୁତ ଜଲ୍ଦି ସରିବାକୁ ଯାଉଛି।
ଭଗବାନ କରନ୍ତୁ ଏସବୁ ସମୟ ଆମ ଜୀବନରୁ ବହୁତ ଜଲ୍ଦି ଚାଲିଯିବ। ଏ କାମ ସାରି ମୋ ପୁଅ ପାଖକୁ ମୁଁ ଜଲ୍ଦି ଚାଲିଯିବି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଷ୍ଟେଟମେଣ୍ଟ ଦେଇ ସାରିଲା ପରେ ମୁଁ ନିଜେ ନେଇକି ଆପଣଙ୍କୁ ଘରେ ଛାଡ଼ି ଦେଇ ଆସିବି।
ଅନୁରାଗ, ସବୁ ଠିକ୍ ଠାକ୍ ତ? କିଛି ଅସୁବିଧା ହେଇନି ତ?
ନା ଭାଉଜ, କିଛି ଅସୁବିଧା ନାହିଁ। ମୋତେ ଆଉ 10 ମିନିଟ୍ ଲାଗିବ, ମୁଁ 10 ମିନିଟ୍ ଭିତରେ ସେଠି ପହଞ୍ଚିଯିବି।
ହଁ, ଆମେ ବି ସୁପ୍ରିୟାକୁ ନେଇକି ଯାଉଛୁ।
ଠିକ୍ ଅଛି ଭାଉଜ, ଆମେ ଡିରେକ୍ଟ ଜଜ୍ଙ୍କ ଘରେ ଦେଖା ହବା।
ଠିକ୍ ଅଛି। ହେଲେ ତମେ ସେ ମୋବାଇଲ ଆପ୍ରେ ଟିକେ ଚେକ୍ କଲ, ସେ ରିଚା କୋଉଠି ଅଛି?
ରିଚା କୋଉଠି ଅଛି ଟ୍ରାକିଂ କରିବା ପାଇଁ କହୁଛ ତ ଭାଉଜ?
ହଁ।
ଠିକ୍ ଅଛି ଭାଉଜ, ମୁଁ ଏବେ ଡ୍ରାଇଭ୍ କରୁଛି, ମୁଁ କାର୍ ରଖିକି ଚେକ୍ କରିକି ଜଣାଉଛି।
ହଉ, ତମେ ମୋତେ ଦେଖିକି ଜଣାଅ।
ଆଜ୍ଞା। କ'ଣ ହେଲା?
ରିଚା ତ ଜଜ୍ ମ୍ୟାମଙ୍କ ଘର ଆଡ଼କୁ ହିଁ ଯାଉଛି।
ଓ ଗଡ୍, ମୁଁ ଭାଉଜଙ୍କୁ କଲ୍ କରିଦିଏ।
ହଁ, କୁହ ଅନୁରାଗ।
ତମେ ମାନେ ଏବେ ଏକ୍ଜାକ୍ଟ କୋଉ ଜାଗାରେ ଅଛ କହିଲ?
ଆମେ କଳିଙ୍ଗନଗର ରାସ୍ତାରେ ଅଛୁ।
ଭାଉଜ, ମତେ ପୁରା ଏକ୍ଜାକ୍ଟ ଲୋକେସନ କହିଲ।
ଆମେ ଏବେ ଗୋଟେ ଶିବ ମନ୍ଦିର କ୍ରସ୍ କଲୁ।
ଭାଉଜ, ରିଚାର କାର୍ ଲୋକେସନ ବି ତମରି କାର୍ ଲୋକେସନ ପାଖାପାଖି ଆସୁଛି। ଲାଗୁଛି ରିଚା ବି ବୋଧେ ତମମାନଙ୍କୁ ଫଲୋ କରୁଛି। ତମେ ଗୋଟେ କାମ କର, ତମେ ଅଲଗା ରାସ୍ତା ଦେଖି ପଳାଅ।
ଅନୁରାଗ, ସେ ଆମକୁ ପିଛା କରୁଛି ମାନେ ତମକୁ ବି ପିଛା କରୁଥିବ। ତମେ ଟିକେ ଦେଖିକି ଆସ।
ତମେ ଠିକ କଥା କହିଛ ଭାଉଜ।
ଏ କାର୍ ଏଇଠି କ'ଣ କରୁଛି? ମାନେ ମୁଁ ଯେତେବେଳେ ଡକ୍ଟର ପ୍ରିୟାଙ୍କୁ ନେଇକି ବାହାରିଲି, ଏ କାର୍ ତ ମୋ ପଛରେ ଥିଲା। ନା ନା, ଲାଗୁଛି ରିଚା ଫଲୋ କରିବା ପାଇଁ ଲୋକ ଲଗେଇଛି। ହଁ ଭାଉଜ, ତମେ ଠିକ୍ କଥା କହିଛ, ମୋ ପଛରେ ବି ଗୋଟେ କାର୍ ଫଲୋ କରୁଛି ମୋତେ।
ଅନୁରାଗ, ସବୁ ଜିନିଷର ଗୋଟେ ଅନ୍ତ ଥାଏ, ସେ ରିଚାର ବି ସମୟ ଆସିଯାଇଛି। ଆଜି ଯାହା ବି ହେଇଯାଉ, ଆମକୁ ଠିକ୍ 10ଟା ବେଳେ
ଜଜ୍ ମ୍ୟାମ୍ଙ୍କ ଘରେ ପହଞ୍ଚିବାକୁ ପଡ଼ିବ।
ଆଜି ଆମେ ଯେମିତି ହାର ମାନିବାନି।
ଠିକ୍ ଅଛି ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏପଟେ ଏମାନଙ୍କୁ ହ୍ୟାଣ୍ଡେଲ୍ କରୁଛି, ତମେ ସେପଟେ ରିଚାକୁ ହ୍ୟାଣ୍ଡେଲ୍ କର। ଆଚ୍ଛା ହଉ ଭାଉଜ, ମୁଁ ରଖୁଛି। ଡକ୍ଟର ପ୍ରିୟା, ଆପଣ ସିଟ୍ ବେଲ୍ଟ ବାନ୍ଧନ୍ତୁ।
ଆବେ କୁଆଡ଼େ ଗଲେ? ଆବେ ଆମକୁ ବୋକା ବନେଇ କୁଆଡ଼େ ପଳେଇଲେ? ଶୁଣ, ସେମାନେ ବେଶୀ ଦୂର ଯାଇନଥିବେ। ଚାଲ ଚାଲ, ତାଙ୍କୁ ଖୋଜିବା। ଆବେ।
ଭାଇ, ହଁ ଭାଇ କହ।
ହଁ ଅନୁରାଗ, ତୁ ଟିକେ ଚେକ୍ କଲୁ ରିଚା ଆମକୁ ଫଲୋ କରୁଛି ନା ନାହିଁ, କାହିଁକି ନା ଆମ ଆଗରେ କି ପଛରେ କେହି ବି ନାହାନ୍ତି।
ହଁ ଭାଇ, ତୁ ଏବେ କୋଉଠି ଅଛୁ? କଳିଙ୍ଗନଗର ରୋଡରେ ଅଛୁ ନା?
ହଁ ହଁ।
ଭାଇ, ରିଚା ବି ସେଇ ରୋଡରେ ହିଁ ଅଛି।
ହେଲେ ଅନୁରାଗ, ଆମର 100 ମିଟର ଆଗକୁ କି 100 ମିଟର ପଛରେ କେହି ବି ନାହାନ୍ତି, କେହି ବି ଦେଖାଯାଉନାହାନ୍ତି।
ହେଲେ ଭାଇ, ତୁ ଯୋଉ ଲୋକେସନରେ ଅଛୁ ଆପ୍ରେ ସେଇ ଲୋକେସନ ଶୋ କରୁଛି।
ୱେଟ୍ ଅନୁରାଗ। ଲକ୍ଷ୍ମୀ, ଉଠିଲ ଟିକେ ତମେ। ଅନୁରାଗ, ଏ ରିଚା ତ ଆମଠୁ ବି ଚାଲାକ ହେଇଯାଇଛି। ସେ ମୋ କାରରେ ଡିଭାଇସ୍ ଲଗେଇ ଦେଇଛି।